ବିପଦ ସଂକେତ ଉପରେ ପ୍ରବାହିତ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପର ମୁଣ୍ଡ ଗାଲୁଡିହି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବା ଯୋଗୁଁ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ରାଜଘାଟରେ ବିପଦ ସଂକେତ 10.36 ଥିବାବେଳେ ଅପରାହ୍ନ 2ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.61 ମିଟରରେ ପ୍ରବାହିତ ହେଉଛି। ପୂର୍ବରୁ ସୁବର୍ଣ୍ଣରେଖା ନଦୀରେ 5 ଥର ବନ୍ୟା ଆସିବା ଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ି ଯାଇଥିଲା। ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା ଆସିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଅଧିକ ଗାଁ, ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 30 ଗାଁ ଏବଂ ଭୋଗରାଇ ବ୍ଲକର 9ଟି ପଞ୍ଚାୟତର 50ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବାଲେଶ୍ୱର ଜିଲ୍ଲାପାଳ ଏବଂ ଆରଡିସି ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି। ବସ୍ତା ବିଧାୟିକା ସୁବାସିନୀ ଜେନା ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରି ସ୍ଥିତି ପରଖିଛନ୍ତି। ବନ୍ୟା ବିପନ୍ନଙ୍କୁ ପ୍ରଶାସନିକ ସ୍ତରରେ କିଭଳି ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯାଇପାରିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ଯଦିଓ ମାନେ ଡେଞ୍ଜର ମାର୍କରୁ ଏବେ କମ୍ ବହୁଛି, କିନ୍ତୁ ଆଟ୍ the same time ଆମେ ଯଦି ଆଟ୍ ବର୍ଡସ୍ I view ଦେଖିବା ତ ବହୁତ ପାଣି ଅଛି। ଏବେ ଆମେ ଡ୍ରାଇ ରାସନ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, କିନ୍ତୁ ନିହାତି ଭାବରେ ଯଦି ଆମେ ଗୋଟେ ଓଭରଅଲ୍ ସିଚୁଏସନ୍ ଯଦି ଆମେ ଦେଖିବା ତ ଆମେ ନିହାତି ଭାବରେ ଗମନାଗମନର ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେଇଟା ବ୍ରିଜ୍ ହଉ କିମ୍ବା কোনো ଅଦର ମିନ୍ସ ହଉ, ସୋ that ମାନେ କନେକ୍ଟିଭିଟିଟାକୁ ଆମେ ନିହାତି ଭାବରେ ରଖିବାକୁ ପଡ଼ିବ, because totally cut off ହେଇଯାଉଛି ଭିଲେଜ୍। ସେକେଣ୍ଡଲି, ଆମେ ଯାହା ଦେଖିଲୁ କି ପ୍ୟାଡି ଫିଲ୍ଡ ମଧ୍ୟ ଅଛି ଆଣ୍ଡ ପ୍ୟାଡି ଫିଲ୍ଡ ବି ବହୁତ ବହୁତ ଖରାପ ଭାବରେ ଆଫେକ୍ଟ ହେଇଛି।
ପାଣିର ଲେଭେଲ୍ ଧୀରେ ଧୀରେ କମ୍ ହେଉଛି, ବଟ୍ ତାପରେ ବି ଆଜ୍ ଅଫ୍ ନାଉ ବି ସେ ଡେଞ୍ଜର ଲେଭେଲ୍ ଆଖାପାଖି ହିଁ ଅଛି। और ବଲିଆପାଳ ଭୋଗରାଇର ଆରାଉଣ୍ଡ 80 ଟୁ 90 ଗାଁ ଗୁଡ଼ା ଆଫେକ୍ଟେଡ଼ ହେଇଛି। ସେ ଗାଁରେ ଆମର ସବୁ ଯେଉଁ ଜିଲ୍ଲା ପ୍ରଶାସନର ସବୁ ଅଫିସର ମାନେ ଲାଗିଛନ୍ତି କି କେମିତି ଡ୍ରାଏ ଫୁଡ଼୍ ହୁଅନ୍ତୁ, ପାଣି ପିଇବା ପାଣି ହୁଅନ୍ତୁ, ହେଲ୍ଥ ଫ୍ୟାସିଲିଟି ହୁଅନ୍ତୁ, ସେଇଟା ଯିବା। ସେଥିପାଇଁ ପୁରା ପ୍ରଶାସନ ସଜାଗ ରହିଛି। ଇମିଡ଼ିଏଟଲି ଯେଉଁ କ୍ଷୟକ୍ଷତି ହେବ ତାର ବି ସାଙ୍ଗେ ସାଙ୍ଗେ ବ୍ଲକକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେ ସାଙ୍ଗେ ସାଙ୍ଗେ କ୍ଷୟକ୍ଷତିର ଅନୁମାନ କରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯିବେ। और ଆଜି RDC madam ମଧ୍ୟ ଆସିଥିଲେ, ତ କିଛି କିଛି ପ୍ରପୋଜାଲ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଇନଫର୍ମ କରିଛୁ, ସେଟା ରାଜ୍ୟ ସରକାରଙ୍କୁ ଆମେ ପଠାଇବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦ, ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ଏବଂ ବାରମ୍ବାର ଏଭଳି ବନ୍ୟା ଆସୁଛି। ବର୍ତ୍ତମାନ ଯେଉଁ ବନ୍ୟା ଆସିଛି, ପ୍ରଭାବିତ ଅଞ୍ଚଳରେ ସ୍ଥିତି କେମିତି, ରାଧା ଗୋବିନ୍ଦ?
ଚଳିତ ବର୍ଷ ଏହି ବନ୍ୟାକୁ ନେଇ 6 ଥର ବନ୍ୟା ଆସିଛି, ଯାହାଫଳରେ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଆପଣ ଜାଣିଛନ୍ତି, ଇଏ ବାଲେଶ୍ୱର ଜିଲ୍ଲା ହେଉଛି ଏକ କୃଷି ପ୍ରଧାନ ଅଞ୍ଚଳ। ଏଠାରେ ଲୋକମାନେ ଧାନ ଚାଷ, ପରିବା ଚାଷ ଉପରେ ନିର୍ଭର କରନ୍ତି। ଯେହେତୁ ବାରମ୍ବାର ବନ୍ୟା ଆସୁଛି, ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ପୂର୍ବରୁ ଯେଉଁ 5 ଥର ବନ୍ୟା ଆସିଥିଲା, ପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ଇଏ ଯେଉଁ ଚଳିତ ଯେଉଁ ବନ୍ୟା ଆସିଲା, ପୁଣି ଧାନ ତଳି ଚାଷୀମାନେ ରୋଇଥିଲେ, ତା ବି ଉଜୁଡ଼ିଗଲା। ତାକୁ ନେଇକି ଚାଷୀମାନେ କିଭଳି ଭାବରେ ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ତେବେ ଆମେ ଏଇ ଜାଗାରେ ଅଛୁ, ବାଲିଆପାଳ ବ୍ଲକର ଚୌଧୁରୀ କୁଦ ଗ୍ରାମରେ ଅଛି। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଆସିକି ହେଲାଣି, କିଭଳି ଭାବରେ ବିପଦସଙ୍କୁଳ ଅବସ୍ଥାରେ ଲୋକମାନେ ସେଇ ଦେଶୀ ଡଙ୍ଗାରେ କିମ୍ବା ପାୱାର ବୋଟ୍ରେ ପାରି ହେଉଛନ୍ତି। କାହିଁକିନା ଏଇ ଯେ ପଛପଟେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପଛପଟେ ଯେଉଁ ଗାଁ ରହିଛି, କେବଳ ଚାରିଆଡ଼େ ଖାଲି ପାଣି ଆଉ ପାଣି। ସେଇ ଡଙ୍ଗାରେ କି ବୋଟ୍ରେ ଲୋକମାନେ ତାଙ୍କର ଘରକୁ ଯାଉଛନ୍ତି, କି ଯଦି ଦରକାର କ'ଣ ପଡ଼ିଲେ ସେ ପାଣିରେ ପାର ହେଇକି ଆସୁଛନ୍ତି। କେବଳ ଏଇଠି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଚୁଡ଼ା ବଣ୍ଟନ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଏ, ତାକୁ ନେଇକି ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ତ ସ୍ଥାନୀୟ ଲୋକମାନେ ଆଲୋଚନା କରିବା। ଆଜ୍ଞା, ଯେହେତୁ ଆପଣ ଏଇ ଯେ ରାତି ହେଲାଣି, ଏଇ ଡଙ୍ଗାରେ ପାରି ହେଇକି ଯାଉଛନ୍ତି, କୋଉଠିକି ଯାଇଥିଲେ ଆଜ୍ଞା? କେତେ ଭିତରେ, ଗାଁ ଭିତରେ କେତେ ପାଣି ରହିଛି?
ପାଟ ପାଟଣା କଥା, ଗାଁରେ ବର୍ତ୍ତମାନ ସୁଦ୍ଧା କହିତେ ଗଲେ 5 ଫୁଟ 7 ଫୁଟ ରାସ୍ତା ଉପରେ ପାଣି ରହୁଛୁ। ଆଉ କାଲିଠୁ ପାଣି ବୁଡ଼ିଲାଣି, ଆଜି 24 ଘଣ୍ଟା ହେଇଗଲାଣି, ଏତେ ପର୍ଯ୍ୟନ୍ତ ପ୍ରଶାସନ ଆସୁଛନ୍ତି, ଦେଖୁଛନ୍ତି, କଲେକ୍ଟର, ସବ୍ କଲେକ୍ଟର ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଶୁଖିଲା ଖାଦ୍ୟ ଏଇ ସନ୍ଧ୍ୟାବେଳେ ଉପରୁଳି ଗଲା, ଆଉ ତ ସେମିତି କିଛି ଯାଇନାହିଁ। ତେଣୁ ବର୍ତ୍ତମାନ ସିଚୁଏସନ୍ ଖାଇବା ଦାଇବା, ଆମ ଗାଁରେ 1000 1500 ଲୋକ ଅଛନ୍ତି, ଦୁଇଟା ଗାଁ। ତେଣୁ ବର୍ତ୍ତମାନ ସୁଦ୍ଧା ବି ଭାତ ତରକାରୀ ସେମିତି କିଛି ଲୋକ ଖାଇପାରିନାହାନ୍ତି। ଗାଁ ଫୁଲ୍ ଗାଁ ବୁଡ଼ିକି ଅଛି, ତଥାପି ସେଇଠୁ ବହୁତ ପରିବାର ହେଉଛୁ, ଚୁଲିର ପାଣି ପଶିଯାଇଛି, ଗୁହାଳରେ ପାଣି ପଶିଯାଇଛି, ଗୋରୁ ଛେଳି ଲୋକ ହେଉଛୁ ନେଇକି ରଖିଛନ୍ତି, ମାନେ ଯେଇଠି ଶୋଉଛନ୍ତି, ଯେଇଠି ଖାଉଛନ୍ତି, ସେଇଠି ହେଉଛନ୍ତି, ଗୋରୁ ଛେଳି ସବୁ ରଖିଛନ୍ତି। ତେଣୁ ବହୁତ ଦୁଃଖରେ ଆମେ ଅଛୁ। ସେଟା ଆଉ କାହାକୁ ଜଣେଇବା? ପ୍ରଶାସନ ତ ଦେଖୁଛନ୍ତି, ଆପଣମାନଙ୍କ ଦ୍ୱାରା ସବୁ ତ ଦେଖୁଛନ୍ତି, ସମସ୍ତେ ଜାଣିପାରୁଛନ୍ତି, ତଥାପି ଆମେ ତ ଆଜ୍ଞା ଚାଷ କଥା କହିତେ ଗଲେ ଚାଷ ହେଉଛୁ, ଫାଷ୍ଟ ବନ୍ୟା ଯେତେବେଳେ ଆସିଲା ପନିପରିବା ତଳି ସହ ତଳା ସହ ସବୁ ନେଇଗଲା। ତଥାପି ଆମେ ହାର ନ ମାନିକି ଆମେ ଏବେ ହେଉଛୁ ଏଇ 10 ଦିନ ପୂର୍ବରୁ ଆମେ ବାହାରୁ ତଳା ଆଣିକି ଯିଏ ଯାରି ସବୁ ଚାଷୀ ଭାଇମାନେ ସମସ୍ତେ 2 ଏକର 5 ଏକର ସବୁ ବିଲ ରୋହିଲେ, ନଙ୍ଗଳ କରିକି ବିଲ ଫିଲ ରୋହିଲେ। ରୁହା ମାନେ ସରିଛି ନା ନାହିଁ ପୁଣି ବନ୍ୟା। ତେଣୁ ଆମର ଭରସା ତୁଟିଗଲାଣି, ଆଉ କ'ଣ କରିବା? ସେଇ ଯାହା ସାହା ଭରସା ସବୁ ସେଇ ପ୍ରଶାସନଙ୍କ ଉପରେ ଛାଡ଼ା।
ଦେଖନ୍ତୁ ସୁନିତା, ଯେଉଁ ଭଳିରେ ଲୋକମାନଙ୍କର ବନ୍ୟା ବିପନ୍ନମାନଙ୍କର କ୍ଷୋଭର ସହ କହୁଛନ୍ତି, କାହିଁକି ନା ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ବନ୍ୟା ଆସୁଛି, ଚାଷବାସ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, ତାଙ୍କର ଜୀବନ ଜୀବିକା ଚାଲିଯାଇଛି, କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ ଏବଂ ଆଗକୁ ବଞ୍ଚିବେ ତାକୁ ନେଇକି ସେମାନେ ଗୋଟେ ଚିନ୍ତାରେ ରହୁଛନ୍ତି। ସୁନିତା।
ଧନ୍ୟବାଦ ଆପଣଙ୍କୁ। ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସ ଆମ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ କିଭଳି ଭାବରେ ବନ୍ୟା ସ୍ଥିତି ରହିଛି, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଏବଂ ଷଷ୍ଠ ଥର ପାଇଁ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଛି। ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଛି। ଜୀବନ ଜୀବିକା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି।